ତମକୁ ମନେ ଅଛି ତ ଯୋଉ ସ୍କୁଲ ବେଳେ କେମିତି ଦୁର୍ଗା ପୂଜାର ଅଷ୍ଟମୀ ବେଳକୁ ଯୋଉ ମେନ୍ ପୂଜାଟା ହୁଏ, ସମସ୍ତଙ୍କ ଘର ଫ୍ୟାମିଲି ଲୋକ ଆସିଥାନ୍ତି, ତମକୁ ମନେ ଅଛି ତ କେମିତି କଣ ହଉଥିଲା?
କମ୍ୟୁନିଟି ସେଣ୍ଟର ଆମେ ଯାଉଥିଲୁ ଆଉ କଣ।
ମୁଁ ତ ତମକୁ ଦେଖିବାକୁ ଆସିଥିଲି।
ହଁ, ଆମେ ବି ଯାଇକି ଖୋଜୁଥିଲୁ ପୁରା କୁଆଡେ କୁଆଡେ ପହଞ୍ଚିଲେ, ସବୁ ଆସିଛନ୍ତି କି ନାହିଁ। ଆମେ ଖାଲି ଯିବୁ, ଦେଖା କରିଦେଇକି ସାଙ୍ଗେ ସାଙ୍ଗେ ଟିକେ ଚନ୍ଦନ ଫନ୍ଦନ ଲଗେଇକି ସେଠୁ ଛୁ ଆଉ।
ତାପରେ ଏମିତି ଗୋଟେ ନଥିଲା କି ଏପଟେ ଲେଡିଜ, ସେପଟେ
ହଁ, ଗୋଟେ ପଟେ ପୁରା ଲେଡିଜ ଥିବେ, ଗୋଟେ ପଟେ ପୁରା ଜେଣ୍ଟସ ଥିବେ।
ଅଲଗା
ତାପରେ ସେଇଠୁ ପୁରା ସ୍କାନ କରି ଖୋଜା ହବ, ପୁରା ସ୍କାନର, ଏକ୍ସରେ ସ୍କାନର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚାଲାକ ପିଲାଟାକୁ ଦେଖ, କମ୍ପ୍ୟୁଟରଟାକୁ ଟୋଟାଲ ସଟ୍ ଡାଉନ୍ କରିଦେଇକି ଏବେ ଦୌଡ଼ିବ। ଚେୟାରକୁ ବି ରଖିଦେଲା, ରଖିଦେଲୁ। ଚାଲ ଚାଲ, let's go. କୁଆଡ଼େ କୁଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ଇଆଡ଼େ ଦୌଡ଼। ପୂଜା କାର ହଉ କି ନ ହଉ, ଆର ହେଇଗଲାଣି ପୁରା। ଏଠି ସେଟଅପ୍ ଫେଟଅପ୍ କରିକି। ଏ ଭିଡ଼ିଓଟା କେବେ ଆସିବ?
କାଲି ଆସିବ।
କାଲି ଆସିବ। ଇଏ କ'ଣ କ'ଣ ମାଲ ସବୁ ରଖି ଏଠି ଲାଇଟ୍ ଫାଇଟ୍ ସେଟଅପ୍ କରି, ଗୋଟେ କ୍ୟାମେରା ସେଟଅପ୍ କରି ପୁରା ପୁରା ଗୋଟେ ଲମ୍ବା ଭିଡ଼ିଓ ଗୋଟେ।
ତମେ କଣ ବିହାଇଣ୍ଡ ଦ ସିନ୍ ନଉଛ କି?
ଇଏ ବୋଧେ ସୁଟ୍ କରିସାରିଲୁଣି, ବୋଧେ 30 ମିନିଟ୍ ଖଣ୍ଡେ ଉପରେ ସୁଟ୍ କରିସାରିଲୁଣି ନାଇଁ? ତୁ କ'ଣ ମେକଅପ୍ ପୁରା ଭିଡ଼ିଓ ବନେଇବୁ ଯେ ସିଏ ପା ସାଇଡ୍ରେ ଆସି ଠିଆ ହେଇଛି ଆସିକି।
ଚାଲ ଚାଲ, ମୋର ଟିକେ ବି ରୋଲ ନେଇଯାଅ।
ହେଇ, ବି ରୋଲ ମଝିରେ ସିଏ ଏକାଥରେ ହେଇଯିବ।
ଏଇ ଇଏ କଣ?
ସି ରୋଲ, ଚିଲଡ୍ରେନ୍ ରୋଲ।
ଇଏ ଆସିକି ଟିକେ ତାଳି ବଜଉଛି।
ସି ରୋଲ। ଏଇ ସି ରୋଲ। ଦୁର୍ଗା ପୂଜା ବାକି ଏଇଠି ହେଇଗଲାଣି। ଏମିତି ସବୁ ରେଡି ହେଇକି ପାଠ ପଢାନ୍ତି। ହେଁ।
ସେ ଡାକିଲା ପରେ ଆସ ପଢେଇବୁ ବୋଲି।
ହଁ। ଓଇ।
ମୋର ଅଧାରୁ ଭିଡିଓରୁ ବାକି ଅଛି କହିବାର, ସେଥିପାଇଁ ମୁଁ ମାନେ ନ ଚାହିଁ।
ଦୁର୍ଗା ପୂଜା ଛୁଟିରେ ଆଉ କ'ଣ ପାଠ ପଢିବ? ଏବେ ତ ଛୁଟି ବା, ଛୁଟି ବ୍ରେକ୍ ହେଇଗଲା।
ପାଠ ପଢିବୁନି? ତାର ଇଚ୍ଛା ପାଠ ପଢିବାର।
ତାର ପୁରା ସବୁଦିନ କେମିତି ସକାଳୁ ସକାଳୁ ଉଠି ଟାଇମଲି ବସି ଯାଉଛି ପାଠ ପଢିବା ପାଇଁ।
ସେଇ।
ଦେଖ, ବସିଯାଇଛି ପୁରା। ଓଇ।
In the jungle far away, a new sound fills the air.
ଓଫୋ, କି ମୁହଁ ସିଏ।
A young boy's laugh. ଶୁଣ, ତମର ଜଲ୍ଦି ଭିଡିଓ କମ୍ପ୍ଲିଟ କର, କ୍ୟାମେରାଟା ଦିଅ, ମୋର ଏବେ ଆଉ ଟିକେ ବାକି ଅଛି।
କଣ ପାଇଁ? ନୋ ଚାନ୍ସ, ଏବେ ଭିଡିଓ ସରିଲା ପରେ ହିଁ କ୍ୟାମେରା ଦିଆହବ। ଏ ତୋର ମନେ ଅଛି ଆଗରୁ ଦୁର୍ଗା ପୂଜାରେ କଣ କରୁଥିଲୁ?
ଆଉ ଉପର ସେ ଏଇ ଭାରି ଉପର ସେ ଭାରି ଡ୍ରେସଟାକୁ
ତୁ କାଇଁ ତୁ କଣ ଭାବିଲୁ ଦୁର୍ଗା ପୂଜାର ମଜା ଆଜି ନେଇଯିବୁ ଏକାଥରକର ନା କଣ? ଏଇଥର ଦୁର୍ଗା ପୂଜା ତୁ ସବୁଆଡେ କ୍ୟାନସଲ ଜାଣିଛୁ ତ?
ହଁ ପରା। ପେଣ୍ଡାଲ କିଛି କରିପାରିବନି।
କୋଉଠି ହଉନି, ଲାଇଭ ଷ୍ଟ୍ରିମିଂ ହବ। ଲାଇଭ ଷ୍ଟ୍ରିମିଂରେ କଣ ମଜା ହବ କେଜାଣି? ମାନେ ପେଣ୍ଡାଲ ଗୁଡା ହବନି, ହେଲେ ପୂଜା ହବ ଆଉ ଭିତରେ ଲାଇଭ ଷ୍ଟ୍ରିମିଂ ହବ ଆଉ ଇଣ୍ଟରନେଟ ଲୋକମାନେ ନେବେ। ଆଉ ମାନେ ପୂଜା ପେଣ୍ଡାଲକୁ ବି ଇଣ୍ଟରନେଟ ଦରକାର।
ମାନେ ପେଣ୍ଡାଲ ବନିବ?
ପେଣ୍ଡାଲ ବନିବନି, ଭିତରେ ମୂର୍ତ୍ତି ବସିବ। ମୂର୍ତ୍ତିର ଗୋଟେ ହାଇଟ୍, ଗୋଟେ ଲିମିଟ ଦିଆହେଇଛି, ସେତିକି ଭିତରେ ମୂର୍ତ୍ତି ରଖିବ, ପୂଜା ହବ। ପୂଜାର ଲାଇଭ ଷ୍ଟ୍ରିମିଂ, ବହୁତ ଗୁଡେ ପେଣ୍ଡାଲ ଲାଇଭ ଷ୍ଟ୍ରିମିଂ କରୁଛନ୍ତି।
ଆଚ୍ଛା।
ତାହେଲେ ପୂଜାର ମଜା କଣ? ଦୁର୍ଗା ପୂଜା ମଜାଟା ତ ମାନେ ଏକାଥରେ ପେଣ୍ଡାଲ ମେଣ୍ଡାଲ ହେଇକି ମେଳା ଫେଳା ହେଇକି ମଜା ନା ଆଉ।
ସିନା ଗଲେ ସବୁ ସିନା ରେଡି ହେଇକି ଯୋଉ ଯାଆନ୍ତି।
ସେଠି ହେଇକି ଗୋଟେ ଯାଆନ୍ତି, ସେଇଟା ଗୋଟେ ମଜା ନା ଆଉ।
ହଁ, ସେଇଟା ସିନା ମଜା।
ନହେଲେ ଦୁର୍ଗା ପୂଜାର କଣ ମଜା ଆଉ? ତୋର ମନେ ଅଛି ଆମ ଦୁର୍ଗା ପୂଜା ବେଳେ ଆମେ ସ୍କୁଲ ବେଳେ କଣ ହଉଥିଲା?
ହଁ, ମନେ ଅଛି ନା। ଆମେ ଯୋଉ ଯାଉଥିଲୁ କମ୍ୟୁନିଟି
କଣ କରୁଥିଲ? ଆମର ଛୁଟି ତ ହେଇଯାଉଥିଲା, ଆମେ ହେଲେ କମ୍ୟୁନିଟି ସେଣ୍ଟର ଯାଇକି ଆମେ ସେଇଠି ପୂଜା ପାଇଁ ଅପେକ୍ଷା କରୁନଥିଲୁ?
ସେଇଠି ଯୋଉ ପୂଜା ପାଇଁ ଅପେକ୍ଷା
ତମର କଣ ଡ୍ରେସ୍ ହଉଥିଲା? ଆମର ଡ୍ରେସ୍ ଫ୍ରେସ୍ ହୁଏନି ଦୁର୍ଗା ପୂଜା। ତମର ନୂଆ ଡ୍ରେସ୍ ହୁଏ?
ଆମର ହୁଏ। ନୂଆ ଡ୍ରେସ୍ ଦୁର୍ଗା ଆମର ବର୍ଥଡେ ରେ ପଛେ ନ ହଉ, ଦୁର୍ଗା ପୂଜା।
ଦୁର୍ଗା ପୂଜାରେ ଡ୍ରେସ୍ ହୁଏ।
ଆଉ ଉପରେ ସେ ଦୁର୍ଗା ପୂଜା ବେଳେ ହିଁ ତ ମୋ ଜନ୍ମଦିନ ନା, ତ ସେଥିପାଇଁ ଗୋଟେ ଡ୍ରେସ୍ ନିହାତି ହେଇଥାଏ।
ଓ, ସେଇ ପାଇଁ ଗୋଟେ ଏକ୍ସଟ୍ରା ଡ୍ରେସ୍ ହେଇଥାଏ ଆଉ। ଏ ଦୁର୍ଗା ପୂଜାରେ ସେଇ ମଜାଟା ଦୁର୍ଗା ପୂଜାର ମେନ୍ ମଜାଟା ଥିଲା ସେ ସବୁ ମେଳା, ବଡ ବଡ ମେଳା ଫେଳା ହେଇଥିବ, ପୁରା ଭିଡ।
ହଁ, କେବେ କେବେ ଦୁଇଟା ହୁଏ, କେବେ କେବେ ଗୋଟେ ହୁଏ।
ରାଉରକେଲାରେ ତ କି ଭିଡ! ସେ ଯୋଉ କଣ ସେକ୍ଟର ସି, ସବୁଆଡେ ବୁଲି ବୁଲି ଯାଇକି ଅଟୋ କାର ଯାହା ବି ହେଲେ ଚଳିବ, ହେଲେ ବୁଲାଟା ହବ। ଏମାନେ ସମସ୍ତେ ଜାଣେ, ମୁଁ ଯାଏନି। ମତେ ଭିଡ ଭାଡି ଛୋଟ ବେଳୁ ହିଁ ବେକାର ଲାଗେ। ମୁଁ କେବେ ବି ସେ ମେଳା ଫେଳା ଦେଖିଛି କୋଉ ଥରେ ଥରେ ଖଣ୍ଡେ ଯାଏ। ତମମାନେ ତାହେଲେ ଯାଅ ବୁଲିବା ପାଇଁ, ଯାଇକି ସେ ଗନ୍ଧିଆ ବାଲା ଗୁପଚୁପ ଚାଟ ଯାଇକି ଖାଇବା ପାଇଁ।
ତମେ ଯାଉନ କି କମ୍ୟୁନିଟି ସେଣ୍ଟର ଯାଉଥିଲ?
ମୁଁ ହଁ, କମ୍ୟୁନିଟି ସେଣ୍ଟର ଯାଏ, ଆଉ କୁଆଡେ ମୁଁ ଯାଏନି। ସେ ଯୋଉ ରାଉରକେଲା ଯୋଉ ଭିଡ ଫିଡ ଯାଏନି। ତମମାନେ ଖାଲି ଯାଉଥିଲ ସେ ଯୋଉ ଅସନା ଗୁପଚୁପ ଚାଟ ଖାଇବା ପାଇଁ କି ସବୁ।
ନାଇଁ, ଗୁପଚୁପ ଚାଟ ଯେମିତି ତମେ ଖାଉନଥିଲ ଆଉ ଆସୁଥିଲ ସେଇଠି ଗୁପଚୁପ ଖାଇବାକୁ ସବୁବେଳେ।
ବାକି ଏବେ ପିଲାମାନେ କଣ କରିବେ? ଦୁର୍ଗା ପୂଜା ତ ପୁରା ବନ୍ଦ। ଦୁର୍ଗା ପୂଜା ଏମିତି ଛୁଟି ଫୁଟି ବି ବନ୍ଦ। କିଛିଟା ଅଫିସର ଦୁର୍ଗା ପୂଜା ଛୁଟି ଦେବେ ହିଁ ନାହିଁ। କହିବେ ଦୁର୍ଗା ପୂଜା ତ ହଉନି, ଆଉ ଛୁଟି କଣ?
ଏବେ ଯୋଉ ମେନ୍ ଯୋଉ ଦୁର୍ଗା ପୂଜାର ଗୋଟେ ଚାର୍ମଟା ଥାଏ, ସେଇଟା ଆଉ ରହିଲାନି ଏଇ ବର୍ଷଟା, ଆଉ କଣ କରିବ?
ପୂଜା ନହେଲେ ଜଣା ହିଁ ପଡୁନି ଏବେ ଯାଏଁ।
ତାପରେ ମେଳା ସବୁ ଯାକ।
ଏବେ ଯାଏଁ ଜଣା ବି ପଡୁନି, ଦୁର୍ଗା ପୂଜା ଭଳିଆ ଜଣା ହିଁ ପଡୁନି। ନହେଲେ କିଛି ନା, ନୋ ମେଳା, ନଥିଙ୍ଗ।
ମତେ ତ ଲାଗୁଛି ମେଳା ଜମା ଲାଗିବନି।
ମେଳା ତ ଭିଡ ମେଳା ହେଲେ ତ ମାନେ ପଜିଟିଭ ହେଇକି ଲୋକ ଛଟପଟ ହେଇକି ମରିବେ, ମାନେ ଦୁନିଆ ଲିଷ୍ଟରେ ପୁରା ମରିବେ।
ଯଦି ମେଳା ଲାଗିଲା, ଭିଡ ହେଇଯିବ। ପୁରା ଭିଡ।
ଆଣ୍ଡ ଆମର ତ ଦୁର୍ଗା ପୂଜା ନର୍ମାଲି ଏମିତି ହିଁ ଯାଏ। ମତେ ସେ ଛୁଟି ଫୁଟି ସବୁଗୁଡ଼ା ଏକା ଦିନ ଭଳିଆ ହିଁ ଲାଗେ। ମୁଁ ମେନଲି ୱେଟ୍ କରିଥାଏ ବର୍ଷର ଯୋଉ ଦୁର୍ଗା ପୂଜା ଛୁଟିଟା ହେଲେ, ଅଫିସ ଯୋଉ ଛୁଟି ହବ। ଆମର ନର୍ମାଲି ୱାର୍କ ଫ୍ଲୋଟା ଏମିତି ଥାଏ କି ଅଫିସ ପିଲା ଯେତେବେଳେ ଛୁଟିରେ ଯିବେ, ସେତେବେଳେ ମୁଁ ଘରେ ଥିବି। ତାହେଲେ କ'ଣ କିଏ ନା କିଏ ଗୋଟେ ଘରେ ରହିବାର ଅଛି। ଅଫିସ ପିଲା ୟା ତ ଅଫିସରେ ଥିବେ, ନହେଲେ ମୁଁ ଘରେ ଥିବି। ଏମିତି କାମଟା ପୁରା ସେଟେଲ ହେଇଯାଏ। ଥରେ ଅଫିସ ଖୋଲିଲା ପରେ ତାପରେ ମୁଁ ଟୋଟାଲ ଗାୟବ, 10-15 ଦିନ ପାଇଁ ମୁଁ ଗାୟବ। ମୁଁ ଗୋଟେ ରୋଡ ଟ୍ରିପରେ ପଳାଏ, କାମ ଫାମ ସାରିକି। ଆରଥର ଆମେ ଦୁର୍ଗା ପୂଜା ଟାଇମରେ ଯାଇଥିଲୁ ବୋଧେ କୁଆଡେ ଗୋଟେ।
ସିଏ ସାଇକେଲ ଚଲେଇବା ପାଇଁ କଣ ହେଲା?
ଚାଲ ଚାଲ ଚାଲ, ଚଲେଇବା ଚଲେଇବା।
ଚଲେଇବା ଚଲେଇବା ଟିକେ।
ଓଫୋ, ସେ ପୁରା ଷ୍ଟ୍ରଗଲ କଲାଣି ସାଇକେଲ ଚଲେଇବା ପାଇଁ, ବାଡେଇ ପୁରା ମୁଣ୍ଡ ଫୁଣ୍ଡ ବାଡେଇ ସାରିଲାଣି।
ପୁରା ବାଡେଇ
ଆ ଚାଲିବୁ, ଚାଲ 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 ଚାଲ, ଏବେ ଚାଲ। ଡାଇପର ପିନ୍ଧ, ନହେଲେ ବାଡ଼େଇ ହେଇଯିବ। ଆଉ ଏବେ ଯେହେତୁ ଦୁର୍ଗା ପୂଜା ଛୁଟିଟା ଟୋଟାଲ ଫଲ୍ସ ହେଇଛି ସମସ୍ତଙ୍କ ପାଇଁ କି, ଏବେ ସମସ୍ତେ କେମିତି କ'ଣ ଦୁର୍ଗା ପୂଜା ଛୁଟିଟାକୁ ପାଳୁଛ କୁହ ଟିକେ କମେଣ୍ଟସରେ ଦେଖିବା। ଆଉ ୟାର ଏବେ ଗୋଟେ ପୁରା ଲମ୍ବା ବାଲା ଭିଡ଼ିଓ ଚାଲିଥିଲା। କ'ଣ ତ ଭିଡ଼ିଓ ଟାଇଟଲ କ'ଣ?
ଦୁର୍ଗା ପୂଜା ମେକଅପ୍ ଲୁକ୍ ଆଉ।
ଦୁର୍ଗା ପୂଜା ମେକଅପ୍ ଲୁକ୍। କିଏ ମେକଅପ୍ ହବ ଏବେ ସେ ଭିଡ଼ିଓ ଦେଖି?
ଏବେ ତ କେହି ବି ଯାଉନାହାନ୍ତି କୁଆଡେ, ଘରେ ବସି ମେକଅପ୍।
ଘରେ ବସି, ମାନେ ଝିଅମାନଙ୍କର କିଛି କାମ ନଥାଏ, ଘରେ ବସି ମେକଅପ୍ ହୁଅନ୍ତି ଖାଲି ପିଲି।
ଆଉ ମୁଁ କେମିତି ମେକଅପ୍ ହେଇଛି?
ମାନେ କେତେ ଫ୍ରି ଟାଇମ୍ ଅଛି ବେ, ମାନିବାକୁ ପଡିବ।
ଆରେ ମୁଁ ତ ଭିଡ଼ିଓ ପାଇଁ ମେକଅପ୍ କରିଛି। ସେମିତି ଝିଅମାନଙ୍କୁ କିଛି ନା କିଛି ଅକେଜନ ତାଙ୍କର ଥିବ।
ମାନେ ଝିଅମାନଙ୍କର ମୋଷ୍ଟଲି କାମ ନଥାଏ, ବସିକି ଘରେ ମେକଅପ୍ ହୁଅନ୍ତି।
ନା, ପୁଅମାନଙ୍କର ବହୁତ କାମ ଥାଏ, ଝିଅମାନେ ତ ଦିନ ସାରା କାମ କରୁଥାନ୍ତି, ହଁ।
ଖାଲି ପିଲି ବସିକି ମେକଅପ୍। ତାହେଲେ ଏଥର ପ୍ଲାନ୍ କଣ, ଆମ ଦୁର୍ଗା ପୂଜା କେମିତି କଣ କରିବା? ରୋଷେଇବାସ କରି, ରୋଷେଇବାସ କରି ଖାଇ ହବନି। ଏଥର ମୁଁ ଭାବିଥିଲି କି ଏଥର ମିଠା ପିଠା ଗୋଟେ ଖିଆ ହବ।
ହଁ, କିଛି ଗୋଟେ ଭଲ କରିବା।
ବାକି ଏଥର ଫେର ରେଷ୍ଟ ନେବାକୁ ପଡିବ, ଆଉ ମିଠା ପିଠା ଖାଇ ହବନି। ନହେଲେ ଦୁର୍ଗା ପୂଜାରେ ଏଥର ପିଠା ପିଠା କରିକି ଖାଇବା, ମିଠା ନ ଖାଇଲେ ବି ତ ପିଠା ବନେଇକି ଖାଇବା। ଆଉ ଦୁର୍ଗା ପୂଜାରେ ଏମିତି କିଛି ନାହିଁ କି ଚିକେନ ଫିକେନ ଖାଇପାରିବନି, ଆଇଁଷ ଚଳିବ ନା?
ନାଇଁ, ନବରାତ୍ରିରେ ଖାଆନ୍ତି ନାହିଁ।
ନବରାତ୍ରି କୋଉ ତମେ ପାଳୁଛ କି? ତମେ ଦୁର୍ଗା ପୂଜାରେ ଆଇଁଷ ଖାଆନ୍ତି କି ଖାଆନ୍ତି?
ନାଇଁ, ନବରାତ୍ରି ଯୋଉମାନେ କରନ୍ତି ଖାଆନ୍ତି ତ ନାଇଁ, ତମମାନେ ଖାଇପାରିବ।
ଖାଇପାରିବ। ତାହେଲେ ଏକାଥରେ କରାହବ ଗୋଟେ ଅଲଗା ଅଲଗା ପ୍ରକାର ଚିକେନ ଡିସ୍ ଗୁଡ଼ା କରା। ବହୁତ ଦିନ ଫୁଡ ବ୍ଲଗ ବି କରାହେଇନି। ଦୁର୍ଗା ପୂଜାରେ ଟିକେ ଛୁଟି ମିଳିଲେ, ଅଫିସ ଛୁଟି ହେଲେ ଟିକେ ଘରେ ରେଷ୍ଟ ନେଇକି ଫୁଡ ବ୍ଲଗ ଗୋଟେ ଦିଟା ବନେଇବା ଆଉ।
ଖାଲି ଅଷ୍ଟମୀରେ ଖାଆନ୍ତି ତାପରେ ଯେବେ ବି ଖାଇଲେ ଚଳିବ।
ଅଷ୍ଟମୀରେ ଖାଇବା ନା ଆଉ ଯୋଉ ଦିନ ବି ବନେଇ ଖାଇବା, ବନେଇବା ତାହେଲେ। ଆଉ ଏଇଥର ଦୁର୍ଗା ପୂଜା ସେ ପାଇଁ କିଛି କୁଆଡ଼େ ବୁଲାବୁଲି ନାହିଁ, ନହେଲେ ଏତିକି ଯାଏଁ ପୁରା ଲୋକ ପୁରା ଭିଡ଼, କଟକ ବଟକରେ ପୁରା ସଜାସଜି, ଭୁବନେଶ୍ୱର ସବୁଆଡ଼େ ସଜାସଜି, ମାର୍କେଟ କି କୋଉ ପେଣ୍ଡାଲ ବଡ଼ ହେଇଛି, ପ୍ରାଇଜ କିଏ ପାଇବ, ଏଇଆ ସେଇଆ ସବୁ, ମାନେ ଗୋଟେ ଅରା ଗୋଟେ ଥାଏ ଗୋଟେ ପୂଜାର, ମାନେ ଜଣା ପଡେ ଗୋଟେ ଦୁର୍ଗା ପୂଜାରେ ଆସୁଛି।
ବଢିଆ ଲାଗେ ଗୋଟେ ରାଉରକେଲା ତ ଲୋକ ଆହୁରି ବି ଖୁସି ଥାନ୍ତି।
ଭୁବନେଶ୍ୱର କଟକ ତ କିଛି ନାହିଁ, ରାଉରକେଲା ପୂଜାଟା ଅରିଜିନାଲ ରାଉରକେଲା ଲାଗେ ନା।
ଜଣା
ଆଉ ମୁଁ ଜାଣିନି ବା କ୍ୟାଲକାଟାରେ କେମିତି ପୂଜାଟା ହୁଏ।
ମତେ ମନେ ଅଛି, ମାନେ ଆମେ ସବୁଦିନ ଷଷ୍ଠୀ ସପ୍ତରୁ ନେଇକି ଲାଷ୍ଟ ତକ ସବୁଦିନ ଯାଉଥିଲୁ।
କଟକରେ ଜୋରଦାର ହୁଏ। କଟକରେ ଜୋରଦାର ହୁଏ, ବାକି ରାଉରକେଲାରେ ମୋର ଟିକେ ବେଶୀ, କଟକରେ ବହୁତ ବେଶୀ ଭିଡ଼ ହେଇଯାଏ। ମୁଁ ଥରେ ଖଣ୍ଡେ ବୋଧେ କଟକର ଦୁର୍ଗା ପୂଜାରେ ଯାଇଛି, ଆଉ ଲାଇଫରେ କେବେ ବି ଯିବିନି। ଯୋଉ ଥରେ ଯାଇଥିଲି ମୁଁ ପଛପଟେ ବୁଲେଟ ପଛପଟେ ମୋ ସାଙ୍ଗ ସାଙ୍ଗେ ପଛରେ ଯାଇଥିଲି, ଆସିଲା ବେଳକୁ ମୋର ଦି ପଟ ଗୋଡ଼ରେ ଏପଟେ ଖଣ୍ଡିଆ ଏପଟେ ଖଣ୍ଡିଆ। ଲୋକ କିଏ କୁଆଡ଼େ ମାନୁନଥାନ୍ତି କଟକରେ, ଯିଏ ଯାହା ଆସିଲା ସାଇଡ୍ ଫାଇଡ୍ ମାରି ଗୋଡ଼ ଫୋଡ଼ ବଜେଇ। ଲାଇଫରେ ଆଉ କେବେ କଟକରେ ଦୁର୍ଗା ପୂଜା ଦେଖିବାକୁ ଯାଇ ହବନି। କି ଭିଡ଼ରେ ଭାଇ, ମୁଣ୍ଡ ଖରାପ ଭିଡ଼।
ଆଉ ତମେ କେବେ ରାବଣ ପୋଡି ଦେଖିଛ କି?
ରାବଣ ପୋଡି ହଁ, ମୁଁ ଦେଖିଛି ନା ବହୁତ ଥର।
ଆରେ ଆମର ତ ଘର ସାମ୍ନାରେ ହଉଥିଲା।
ରାବଣ ପୋଡି ମୁଁ ଦେଖିଛି।
ଦୁର୍ଗା
ଦେଖିଛି ବହୁତ। ମୁଁ ରାଉରକେଲାରେ କେତେଥର ଦେଖିଛି, ଏଠି ଭୁବନେଶ୍ୱର ବି ଦେଖିଛି, ବହୁତ ଭିଡ଼। ବାକି ଭିଡ଼ ବହୁତ, ଆମ ଦେଶରେ ପପୁଲେସନ ବହୁତ ହାଇ।
ମୁଁ କେବେ ଦେଖିନି ଆଜି, ମାନେ ବୋଧେ ଗୋଟେ ଦେଖିଥିଲି ସେ ଯୋଉ ଘର ଆଗରେ ହୁଏ।
ବହୁତ ବହୁତ ଭିଡ଼, ବହୁତ ଖତରନାକ ଭିଡ଼।
ନହେଲେ ଆଉ ଆଗରୁ ରାଉରକେଲା।
ଭୁବନେଶ୍ୱର ଏଇଠି ଆମେ ଯାଇଛୁ, ବହୁତ ଭିଡ଼। ବାକି ଏଇଥର ସବୁ ଠପ୍, ନୋ ପୂଜା ନୋ ସେଲିବ୍ରେସନ, କିଛି ନାହିଁ, ଖାଲି ଘରେ ବସିକି ଲୁଡୋ ଖେଳ। ତାହେଲେ ଆଜି ପାଇଁ ଏତିକି ଥିଲା। ଆଉ ତମର ସବୁ କେମିତି କ'ଣ ଦୁର୍ଗା ପୂଜା ପ୍ଲାନ୍ କରିଛ ତଳେ ଟିକେ କମେଣ୍ଟସରେ କୁହ। ମୋର ତ ଦୁର୍ଗା ପୂଜା କିଛି ନାହିଁ, ଆଜ୍ ୟୁଜୁଆଲ୍ ଅଫିସ୍ କାମ କରାହେବ ଆଉ ଭିଡ଼ିଓସ୍ ଗୁଡ଼ା ବନା ହେବ, ଭିଡ଼ିଓସ୍ ଗୁଡ଼ା ଆସୁଥିବ। ଆଉ ଚલો ଅର୍ଡ଼ର ବଜୁ।